ଦଳ ସହିତ ଖୁସିରେ ବୁଲୁଥିଲା। ସାରା ଜଙ୍ଗଲଟାକୁ ନିଜର କରିନେଇଥିଲା। ଫସଲ ନଷ୍ଟ କରିବା ସାଙ୍ଗକୁ ଭାଙ୍ଗି ଦେଉଥିଲା ଲୋକଙ୍କ ଘର। ହେଲେ ନିଜେ ନିଜକୁ ବେଶୀ ଚାଲାକ ଭାବି ଏକୁଟିଆ ଜଙ୍ଗଲ ମୁହାଁଇ ଏପଟ ସେପଟ ଦୌଡ଼ିଲା। ଶେଷରେ ଜଙ୍ଗଲ ନିକଟରେ ଥିବା ଚାଷ ଜମି ନିକଟରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଗଲା 7 ବର୍ଷୀୟ ଦନ୍ତା। ଆଠମଲ୍ଲିକ ବନଖଣ୍ଡ ଏଡ଼ା ବନାଞ୍ଚଳରେ ଘଟିଛି ଏଭଳି ଘଟଣା। ରବିବାର ସକାଳୁ ଏଡ଼ା ବନାଞ୍ଚଳ ଖେସରା ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ କୂଅରେ ଗୋଟିଏ ଅଣ୍ଡିରା ହାତୀ ଖସି ପଡ଼ିଥିଲା। କିଛି ଛେଳି ଚରାଳି ହାତୀଟିକୁ ଦେଖି ଆଠମଲ୍ଲିକ ବନଖଣ୍ଡକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଆସି ଜେସିବି ଦ୍ୱାରା କୂଅକୁ ଚଉଡ଼ା କରି ହାତୀଟିକୁ ଉଦ୍ଧାର କରିଥିଲେ। କୂଅରୁ ଉଦ୍ଧାର ପରେ ହାତୀ ଛୁଆଟି ଜଙ୍ଗଲ ଭିତରୁ ଦୌଡ଼ି ପଳାଇଥିଲା। ଗତ କିଛିଦିନ ହେବ ଏଡ଼ା ବନ ଅଞ୍ଚଳରେ ବାରଟିକିଆ ହାତୀପଲ ଆତଙ୍କ ଖେଳେଇଛନ୍ତି। ଏହି ହାତୀ ଛୁଆଟି ଗୋଠରୁ ଅଲଗା ହୋଇ ବୁଲୁଥିବା ବେଳେ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିବା ଜଣାପଡ଼ିଛି। ତେବେ ହାତୀ ଛୁଆ ଉଦ୍ଧାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। Bureau report, news Lopita.